କେବଳ ତୁମେ ସାହା ଭରସା ଆଗୋ ସୀତା, କାହିଁକି ନ ରଖିଲ ଏ କଥା?
ଆପଣ ଶିଷ୍ୟ ପୁତ୍ରକୁ ହତ୍ୟା କରି ଗୁରୁଙ୍କ ନିକଟେ ଶିଷ୍ୟ ପୁତ୍ରର ଉତ୍ତମ କର୍ତ୍ତବ୍ୟ ପ୍ରତିପାଳନ କରିବେ, କିନ୍ତୁ ମୋ ପୁତ୍ର ଚନ୍ଦ୍ରକେତୁ ନିକଟେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛି ତାର ଜୀବନ ରକ୍ଷା କରିବା ପାଇଁ। ପୁତ୍ର ଚନ୍ଦ୍ରକେତୁର ଜୀବନ ରକ୍ଷା ନ କରିଲେ ମୋ ସତୀ ଭଗ୍ନ ହେଇଯିବ ପ୍ରଭୁ। ମୁଁ ଚନ୍ଦ୍ରକେତୁକୁ ଆପଣଙ୍କୁ ବି ଦେଇପାରିବି ନାହିଁ ପ୍ରଭୁ।
କାହିଁକି ଦେଇପାରିବନି ପ୍ରିୟା?
ପୁତ୍ର ଚନ୍ଦ୍ରକେତୁ ନିକଟେ ମୁଁ ସତ୍ୟ କରିଛି ତାର ଜୀବନ ରକ୍ଷା କରିବା ପାଇଁ।
ମୁଁ ମଧ୍ୟ ସତ୍ୟ କରିଛି ଗୁରୁଦେବ ବଶିଷ୍ଠଙ୍କୁ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେବା ପାଇଁ। ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, এই ସମଗ୍ର ରାଜ୍ୟ ଗୁରୁଦେବଙ୍କ ଶ୍ରାପରେ ଧ୍ୱଂସ ହେଇଯିବ। ଏ ଧ୍ୱଂସ ହେବାକୁ ଦେବିନି। ହଁ ପ୍ରିୟା, ଆଉ ସତ୍ୟ ରକ୍ଷା ନିଶ୍ଚୟ ପାଳନ କରିବି।
କିନ୍ତୁ ମୁଁ ସେ ସବୁ କଥା କିଛି ଶୁଣିବାକୁ ଚାହେଁନି ପ୍ରଭୁ। କିନ୍ତୁ ପୁତ୍ର ଚନ୍ଦ୍ରକେତୁକୁ କଥା ଦେଇଛି ମାନେ ତା କଥା ମୁଁ ନିଶ୍ଚୟ ରକ୍ଷା କରିବି। ଆଉ ମୋ ପୁତ୍ର ଚନ୍ଦ୍ରକେତୁକୁ ଆପଣଙ୍କୁ କଦାପି ଦେଇପାରିବି ନାହିଁ ପ୍ରଭୁ। ଆପଣ ଏଠାରୁ ଚାଲି ଯାଆନ୍ତୁ।
ମୁଁ ଚନ୍ଦ୍ରକେତୁକୁ ନ ଦେଲା ପର୍ଯ୍ୟନ୍ତ ଏଠାରୁ ଯିବିନି ପ୍ରିୟା। ବଲେ ବଲେ କୌଶଳେ ମୁଁ ଚନ୍ଦ୍ରକେତୁକୁ ନିଶ୍ଚୟ ନେଇକି ଯିବି।
ଆପଣ ଯେତେ ଶତ ଚେଷ୍ଟା କଲେ ବି, ଯାହା ବି କରନ୍ତୁ, କିନ୍ତୁ ମୋ ପୁତ୍ର ଚନ୍ଦ୍ରକେତୁ ବିଷୟରେ ଆପଣ କିଛି କୁହନ୍ତୁ ନାହିଁ। ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆପଣ ଏଇଠାରୁ ଚାଲି ଯାଆନ୍ତୁ।
ତୁମେ ଜଣେ ପୁତ୍ରର ମା ହେବା ସହିତ ତୁମେ ଜଣେ ସ୍ୱାମୀର ସ୍ତ୍ରୀ। ସ୍ୱାମୀର ବାକ୍ୟ ପାଳନ କରିବାକୁ ସ୍ତ୍ରୀର କର୍ତ୍ତବ୍ୟ। ତୁମେ କେଉଁ ସତୀ ନାରୀ ପ୍ରିୟା? ତୁମେ କେଉଁ ସତୀ ନାରୀ?
ମୁଁ ଆପଣଙ୍କୁ ସତୀ ନାରୀ ବୋଲି କହୁନି, ହେଲେ ଏଇ ସାରା ସଂସାର କହିବ, ଏଇ ବିଶ୍ୱ ବ୍ରହ୍ମାଣ୍ଡ କହିବ, ସୀତା ମଧ୍ୟ ଅଗ୍ନି ପରୀକ୍ଷାରେ ହୋଇଛି ଉତ୍ତୀର୍ଣ୍ଣ। ଆପଣଙ୍କ କ୍ଷତ୍ରିୟ ଗୁଣ ଏଇଠାରେ ହେବ କଳଙ୍କିତ, ଯଶ ଗୌରବେ ଲାଗିବ କଳଙ୍କ। ତେଣୁକରି ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣ ଏଇଠାରୁ ଚାଲି ଯାଆନ୍ତୁ।
ସେହି କଳଙ୍କର ଦାଗ ନିଭାଇବା ପାଇଁ ତୁମେ ଦିନେ ଅଗ୍ନି ପରୀକ୍ଷା କରିଥିଲ। ସେ ଲଙ୍କାର ରାବଣ ତୁମକୁ ଚୋରାଇ ନେଇଥିଲା ବୋଲି ତୁମେ ଅଗ୍ନି ପରୀକ୍ଷା କରିଥିଲ ଆଉ ସତୀତ୍ୱ ପଣ ଦେଖେଇଥିଲ। ହେଲେ ମୁଁ ସତ୍ୟ କରିଛି, ଏ ସତ୍ୟପଣ ଦେଖାଇବି। ଦିନେ ଦିନେ ପିତାଙ୍କର ସତ୍ୟ ରକ୍ଷା ପାଇଁ ତୁମେ ମଧ୍ୟ ଚାଲି ଯାଇଥିଲ ସେ ବନକୁ।
ଆପଣ ଯାହା ବି କୁହନ୍ତୁ, ସେଇ ଲଙ୍କା କଥା କହୁଛନ୍ତି କାହିଁକି? ଯଦି ରାବଣ ହରଣ କରିଥିବ ବି, ସତୀତ୍ୱ ମୋର ସତ ଥିଲା ବୋଲି ସେଇ ଅଗ୍ନି ପରୀକ୍ଷାରେ ଆଜି ବି ମୁଁ ଜଳିପୋଡ଼ି ପାଉଁଶ ହେଇନି। ଆଉ ସେଇ ସତୀତ୍ୱ ଏବେ ବି ମୋର ଅଛି, ଆଉ ସେଇ ସତୀତ୍ୱ ମୁଁ ରକ୍ଷା କରି ହିଁ ରହିବି।
ଏଇ ସତୀତ୍ୱ ତୁମେ ରକ୍ଷା କଲ, କିନ୍ତୁ ଏ ସତ୍ୟ ଚିରଦିନ ପାଇଁ ଅଛି। ଯୁଗ ଯୁଗ ଚିରନ୍ତର ଏଇ ସତ୍ୟ ଅଛି।
ଆପଣ ଯେତେ ଶତ ଚେଷ୍ଟା କଲେ ବି ପୁତ୍ର ଚନ୍ଦ୍ରକେତୁକୁ ମୋର ହସ୍ତରୁ ଛଡ଼େଇ ନେଇ ପାରିବେ ନାହିଁ।
ଏଇ ରଘୁବଂଶରେ କେବେ କଳଙ୍କର ଦାଗ ଲାଗିନି କି ଲଗାଇବାକୁ ଦେବିନି, ଯେତେ ଚେଷ୍ଟା କଲେ ମଧ୍ୟ। ହଁ ପ୍ରିୟତମା ଜାନକୀ, ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା। ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା। ଶିବ ଧନୁ ଭାଙ୍ଗି ତତେ ଆଣିଥିଲି, ଆଉ ମାରିଲି ତାଡ଼କା। ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା। ଲଙ୍କାପୁର ଗଲି ସେତୁ ବନ୍ଧ ବାନ୍ଧି ରାବଣକୁ ବଧିଥିଲି। ଲଙ୍କାପୁର ଗଲି ସେତୁ ବନ୍ଧ ବାନ୍ଧି ରାବଣକୁ ବଧିଥିଲି। ବାଲିକୁ ମୁଁ ମାରି ସୁଗ୍ରୀବ ରଖିଲି, ମନେ ନାହିଁ କିଏ କଥା। ପରାକ୍ରମ ମୋର ଜାଣୁ ନାହିଁ କିରେ, ବହୁ ବଡ଼ ବଡ଼ କଥା।
ଆପଣ ଜଣେ ଯାଇ ମାରିଥାନ୍ତ ଲଙ୍କାର ରାବଣ, ତାହେଲେ ଆପଣ ବୀର ପୁରୁଷ ହେଇଥାନ୍ତ। ବାନର ସେନା ଲକ୍ଷ ଲକ୍ଷ ସାହା ହେଲେ ବୋଲି ବଧିଲ ରାବଣ, ଆଉ ସେଇ ନିର୍ଦ୍ଦୋଷୀ ବାଲିକୁ ବଧ କରି ମାର୍ବାହସ ଲଜ୍ଜା ଲାଗେ ଶୁଣି ତମ ବାକ୍ୟ।
ଲଜ୍ଜା ଲାଗିବ କାହିଁକି? ସେ ନିର୍ଦ୍ଦୋଷୀ ବାଣୀ ନୁହେଁ ପ୍ରିୟତମା ଜାନକୀ।
ମନେ ପକା ହେ ପ୍ରଭୁ ଲକ୍ଷ୍ୟ ଶିରା କଥା, ତବ ଧନୀ ମତେ ତବ ଘୁରୁଥିଲା ମଥା। ମାୟା ମୋହିନୀ ରୂପକୁ ଧରିଲା ଏ ସୀତା, ତାକୁ ପୁଣ କହୁଅଛ ତୁମେ କୁଲ ସୀତା। ମୁହିଁ ସୀତା ଇଚ୍ଛା କଲେ ହୋଇପାରେ ଦୁର୍ଗା, ସୃଷ୍ଟି ଧ୍ୱଂସ କରିପାରେ କ୍ଷଣକେ ସୁଭାଗା। ସୃଷ୍ଟିକର୍ତ୍ତା ହରି ସୃଷ୍ଟି ଧ୍ୱଂସ କିଆ କର, ରୋହିତ ଘୋଷେ କଥା ବିଚାର ତ କର। ଯାହା ବି ହେଉନା କାହିଁକି, ପୁତ୍ର ଚନ୍ଦ୍ରକେତୁର ଜୀବନ ରକ୍ଷା କରିବା ପାଇଁ ଦାୟିତ୍ୱ ନେଇଛି ମାନେ ମୁଁ ତାର ଜୀବନ ନିଶ୍ଚୟ ରକ୍ଷା କରିବି। ଆରେ ଆପଣ ଯେତେ ଶତ ଚେଷ୍ଟା କଲେ ବି ମୋ ପୁତ୍ରକୁ ମୋ ହସ୍ତରୁ ଆପଣ ଛଡ଼େଇ ନେଇପାରିବେ ନାହିଁ। ଆପଣ ଏଇଠାରୁ ଚାଲି ଯାଆନ୍ତୁ।
ମୁଁ ଚନ୍ଦ୍ରକେତୁକୁ ନ ନେଲା ପର୍ଯ୍ୟନ୍ତ ଏଠାରୁ ଯିବିନି ପ୍ରିୟତମା ଜାନକୀ। ବଳେ ବଳେ କୌଶଳେ ତୁମକୁ ପାଖକୁ ନେଇକି ଯିବି। ତୁମ ସହିତ ଯୁଦ୍ଧ କରି, ଯୁଦ୍ଧରେ ତୁମକୁ ପରାସ୍ତ କରି ମୁଁ ଚନ୍ଦ୍ରକେତୁକୁ ନେଇଯିବି। ମୁଁ ମଧ୍ୟ ଜାଣିଛି ତୁମେ ଚନ୍ଦ୍ରକେତୁକୁ ମୋ ହସ୍ତରେ ବଢ଼ାଇ ଦେବ ନାହିଁ।
ମୁଁ ଯଦି ଏକ ସ୍ୱାମୀର ସ୍ତ୍ରୀ, ମୁଁ ଯଦି ଏକ ପୁତ୍ରର ମା, ଯଦି ମୋର ଅଛି ସତୀପଣ, ତାହେଲେ ମୋ ପୁତ୍ର ଚନ୍ଦ୍ରକେତୁର ଜୀବନ ରକ୍ଷା କରିବା ନିମନ୍ତେ ମୁଁ ବି ଅସ୍ତ୍ର ଧରିବାକୁ ବାଧ୍ୟ ହେବି। ଆଉ ପୁତ୍ର ଚନ୍ଦ୍ରକେତୁକୁ ଆପଣଙ୍କୁ ଦେଇ ପାରିବି ନାହିଁ।
ମୁଁ ସତ୍ୟ କରିଛି ଯେତେବେଳେ ସତ୍ୟ ରକ୍ଷା ନିଶ୍ଚୟ କରିବି। ଆଜି ତ ମୁଁ ସତ୍ୟ କରିଛି ଗୁରୁଦେବଙ୍କ ପାଖରେ, ହେଲେ ସତ୍ୟ ରକ୍ଷା ନିଶ୍ଚୟ କାରଣ କରିବି। ଚନ୍ଦ୍ରକେତୁର ଛିନ୍ନ ମସ୍ତକ କାଟି ଗୁରୁଙ୍କ ହସ୍ତରେ ନିଶ୍ଚୟ ଅର୍ପଣ କରିବି।
ତାହେଲେ ଧରନ୍ତୁ ଅସ୍ତ୍ର ଆଉ କରନ୍ତୁ ଯୁଦ୍ଧ। ତାପରେ ମତେ ପରାସ୍ତ କରି ମୋ ପୁତ୍ର ଚନ୍ଦ୍ରକେତୁକୁ ନେଇଯାଆନ୍ତୁ। ଆଉ ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବେ ବି ପୁତ୍ର ଚନ୍ଦ୍ରକେତୁକୁ ଆପଣଙ୍କୁ ଦେଇପାରିବି ନାହିଁ।
ଭେଲୁ ଭେଲୁ ବାଚ୍ୟ ତବ ଭୟ ସହ୍ୟ। ତେବେ ଧର ଅସ୍ତ୍ର କର, ଏଇ ସଂସାର ଦେଖିବ ଆଜି ରାମ ସୀତାର ଯୁଦ୍ଧ। ତେବେ ଯୁଦ୍ଧ ପାଇଁ ହଁ ପ୍ରସ୍ତୁତ।
ନିଶ୍ଚୟ, ତେବେ ଯୁଦ୍ଧ ପାଇଁ ହଁ ପ୍ରସ୍ତୁତ।
ନାରାୟଣ ନାରାୟଣ। କ୍ରୋଧ ସମ୍ବରଣ କର ପ୍ରଭୁ ରାଜୀବଲୋଚନ। ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ।
ଦେବର୍ଷି ନାରଦ, ଏଇ ସମୟରେ ପୁଣି?
ପ୍ରଭୁ। ପ୍ରଭୁ, ଆପଣଙ୍କ କ୍ରୋଧରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ କମ୍ପି ଉଠୁଛି ପ୍ରଭୁ। ଆପଣ ଶାନ୍ତ ହେବାକୁ ପଡ଼ିବ ପ୍ରଭୁ। ଆପଣ ଏ ସାମାନ୍ୟ କଥା ପାଇଁ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି ପ୍ରଭୁ?
ଏ ସାମାନ୍ୟ କଥା ନୁହେଁ ଦେବର୍ଷି ନାରଦ।
ହଁ ପ୍ରଭୁ।
ତୁମେ ତ ଜାଣିଛ, ତୁମେ କହିଥିଲ ସେଦିନ ମୁଁ ଲକ୍ଷ୍ମଣକୁ ପଠାଇଥିଲି, ତାକୁ ଧିକ୍କାର ବଚନ କହି ସେ ମୋ ପାଖକୁ ପଠାଇଥିଲେ। ମୁଁ ଯେତେବେଳେ ଆସିଲା ବେଳକୁ ତାଙ୍କ ସହିତ ବାଦ ଅନୁବାଦ ଚାଲି ଯୁଦ୍ଧ ଚାଲିଥିଲା।
ନା ଦେବର୍ଷି, ମୋ ପୁତ୍ର ଚନ୍ଦ୍ରକେତୁ ସତ୍ୟ କରିଛି ତାର ଜୀବନ ରକ୍ଷା କରିବା ପାଇଁ। ପୁତ୍ର ଚନ୍ଦ୍ରକେତୁର ଜୀବନ ରକ୍ଷା ନ କରିଲେ ମୋ ସତୀ ଭଗ୍ନ ହୋଇଯିବ ଦେବର୍ଷି। ତେଣୁକରି ମୋ ପୁତ୍ର ଚନ୍ଦ୍ରକେତୁକୁ ମୁଁ ଦେଇପାରିବି ନାହିଁ ଦେବର୍ଷି।
ଦେବର୍ଷି ନାରଦ, ମୁଁ ମଧ୍ୟ ଗୁରୁଦେବଙ୍କ ପାଖରେ ସତ୍ୟ କରିଛି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେବା ପାଇଁ। ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ଏଇ ସମଗ୍ର ରାଜ୍ୟ, ଏ ସୃଷ୍ଟି ବିନାଶ ପାଇଯିବ। ଗୋଟିଏ ପୁତ୍ର ଚାଲିଯାଉ, କିନ୍ତୁ ଏ ସମଗ୍ର ରାଜ୍ୟକୁ ନିଶ୍ଚୟ ବଞ୍ଚେଇବି।
ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କ ସତ୍ୟ ନିଶ୍ଚୟ ଭଗ୍ନ ହେବାକୁ ଯାଉଛି ପ୍ରଭୁ। ସତ୍ୟ ଆପଣଙ୍କର ନିଶ୍ଚୟ ଭଗ୍ନ ହେବ, ଆଉ ମାତାଙ୍କ ସତ୍ୟ ବି ନିଶ୍ଚୟ ଭଗ୍ନ ହେବ।
କଣ କହୁଛନ୍ତି ଦେବର୍ଷି?
କାହିଁକି ନା?
ଦେବର୍ଷି ନାରଦ, ଏ ତୁମେ କଣ କହୁଛ ଦେବର୍ଷି ନାରଦ?
ହଁ ପ୍ରଭୁ।
କାହିଁକି ମୋ ସତ୍ୟ ଭଗ୍ନ ହେବ ଦେବର୍ଷି ନାରଦ?
କାହିଁକି ସତ୍ୟ ଭଗ୍ନ ହେବନି ପ୍ରଭୁ? ଚନ୍ଦ୍ରକେତୁ ବାସନ୍ତୀ ତ ସୀତାମାତାଙ୍କ ନିକଟରେ ଏବେ ନାହାନ୍ତି।
ତୁମେ ତ କହିଥିଲ ଦେବର୍ଷି ନାରଦ ସୀତାଙ୍କ ପାଖରେ ଅଛି ବୋଲି, ହେଲେ ଆଜି ତୁମେ କହୁଛ ସୀତାଙ୍କ ପାଖରେ ମଧ୍ୟ ନାହିଁ।
ପ୍ରଭୁ, ସୀତାମାତାଙ୍କ ପାଖରେ ଥିଲା ସତ୍ୟ, କିନ୍ତୁ ଏହି ସମୟରେ ସୀତାମାତାଙ୍କ ପାଖରେ ନାହାନ୍ତି।
ନା ଦେବର୍ଷି, ମୁଁ ପୁତ୍ର ଚନ୍ଦ୍ରକେତୁ ଆଉ ବାସନ୍ତୀକୁ ସୁରକ୍ଷା ବଳୟରେ ରଖିଛି। ସେମାନେ ମୋ ପାଖରେ ଅଛନ୍ତି ଦେବର୍ଷି।
ନା ମାତା, ଆପଣ ସୁରକ୍ଷା ବଳ ରଖିଥିଲେ ସତ୍ୟ, କିନ୍ତୁ ଏବେ ସେଇ ଅଶ୍ୱକର୍ଣ୍ଣ ମାୟା ବଳରେ ନେଇ ଯାଇଛି ଚନ୍ଦ୍ରକେତୁ ବାସନ୍ତୀ।
କଣ କହୁଛନ୍ତି ଦେବର୍ଷି? ତେବେ ଚାଲନ୍ତୁ, ପୁତ୍ର ଚନ୍ଦ୍ରକେତୁକୁ ବଞ୍ଚେଇବାକୁ ପଡ଼ିବ।
ଦେବର୍ଷି ନାରଦ, ସେ ଅଶ୍ୱକର୍ଣ୍ଣ, ଅଶ୍ୱକର୍ଣ୍ଣ କିଏ?
ଅଶ୍ୱକର୍ଣ୍ଣ, ନାରାୟଣ ନାରାୟଣ। ଅଶ୍ୱକର୍ଣ୍ଣ ପ୍ରଭୁ, ସେଇ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ ପ୍ରଭୁ।
କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ?
ହଁ ପ୍ରଭୁ।
ଲଙ୍କା ଦେବର୍ଷି ନାରଦ, ଲଙ୍କାରେ ତ କେହି ମଧ୍ୟ ଥିଲେ ନାହିଁ, ସମସ୍ତେ ଧ୍ୱଂସ ପାଇଥିଲେ। ହନୁମାନ ଯାଇ ତାଙ୍କୁ ଧ୍ୱଂସ କରିଥିଲା ଆଉ ମୋ ଅସ୍ତ୍ରରେ ସମସ୍ତେ ଧ୍ୱଂସ ପାଇଯାଇଥିଲେ। ହେଲେ ଅଶ୍ୱକର୍ଣ୍ଣ ଆସିଲା କେଉଁଠାରୁ?
ପ୍ରଭୁ, ଆପଣ ଲଙ୍କାକୁ ଧ୍ୱଂସ କରିଥିଲେ ସତ୍ୟ, କିନ୍ତୁ ପ୍ରଭୁ, ଯେତେବେଳେ କୁମ୍ଭକର୍ଣ୍ଣକୁ ଆପଣ ବଧ କଲେ, ସେ ସମୟରେ ତା ମା ଗର୍ଭରେ ଅଶ୍ୱକର୍ଣ୍ଣ 6 ମାସ ହେଉଥିଲା ପ୍ରଭୁ। ତାପରେ 10 ମାସ ହେଲା ପ୍ରଭୁ। 10 ମାସ ହେଲା ପରେ ଅଶ୍ୱକର୍ଣ୍ଣ ଜନ୍ମ ହେଲା। ଜନ୍ମ ହେଲା ପରେ ସେଇ ଅଶ୍ୱକର୍ଣ୍ଣକୁ ଅଶ୍ୱକର୍ଣ୍ଣର ମା କଣ କଲା କି?
କଣ କଲା?
ସୂର୍ପଣଖା ପାଖରେ ଛାଡ଼ି ଚାଲିଗଲା।
ସୂର୍ପଣଖା ପାଖରେ?
ହଁ, ସୂର୍ପଣଖା ତାକୁ ପାଳନ ପୋଷଣ କରି ତାକୁ ବଡ଼ କଲା, ବିଦ୍ୟା ଶିକ୍ଷା ଦେଲା।
ତାପରେ?
ତାପରେ ବଡ଼ ହେଲା ପରେ ସେହି ବ୍ରହ୍ମାକୁ ତପସ୍ୟା କଲା ପ୍ରଭୁ।
ବ୍ରହ୍ମାକୁ ତପସ୍ୟା କଲା?
ହଁ ପ୍ରଭୁ, ତାର ପିତା ପ୍ରତିଶୋଧ ନେବା ପାଇଁ ବ୍ରହ୍ମାକୁ ତପସ୍ୟା କଲା ଆଉ ବର ମାଗିଲା। ବର ମାଗିଲା, ମୋତେ ଏହି ବର ଦିଅ ବ୍ରହ୍ମା, ମୁଁ ଶ୍ରୀରାମଙ୍କ ସହିତ ଯୁଦ୍ଧରେ ପରାସ୍ତ କରିବି, ମୋତେ ଏହି ବର ଦିଅ।
ଦେବର୍ଷି ନାରଦ।
ହଁ, ବ୍ରହ୍ମା ଯଥାସ୍ତୁ କହିଲେ।
ଦେବର୍ଷି ନାରଦ।
ଆଉ କଣ କହିଲେ ଜାଣିଛ ପ୍ରଭୁ?
ସେ ପିତୃହନ୍ତାର ପରିଶୋଧ ନେବା ପାଇଁ ଏପରି କାର୍ଯ୍ୟ କରିଛି।
ହଁ।
ତେବେ ଶୀଘ୍ର ଯିବା, ଚନ୍ଦ୍ରକେତୁକୁ ବଞ୍ଚାଇବାକୁ ପଡ଼ିବ। ଯଦି ଚନ୍ଦ୍ରକେତୁକୁ ନ ବଞ୍ଚାଏ, ମୋର ସତ୍ୟ ଭଗ୍ନ ହୋଇଯିବ ଦେବର୍ଷି ନାରଦ।
ତେବେ ଚାଲନ୍ତୁ ଦେବର୍ଷି।
ବିଳମ୍ବ ନ କରି, ସମୟ ବିଳମ୍ବ ନ କରି ଅତି ଶୀଘ୍ର ଚାଲନ୍ତୁ।
ଚାଲନ୍ତୁ ଦେବର୍ଷି ନାରଦ।
ଚାଲନ୍ତୁ ମାତା।
ପୁତ୍ର ଚନ୍ଦ୍ରକେତୁକୁ ବଞ୍ଚେଇବାକୁ ପଡ଼ିବ। ନ ବଞ୍ଚେଇଲେ ମୋ ସତୀ ଭଗ୍ନ ହୋଇଯିବ ଦେବର୍ଷି। ତେବେ ଚାଲନ୍ତୁ ଦେବର୍ଷି।
ଚାଲନ୍ତୁ ମାତା।
ଚାଲନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ପ୍ରିୟା,
ପ୍ରିୟା, ଆଉ ଅଳ୍ପ ଦିନ ଭିତରେ, ଅଳ୍ପ ସମୟ ଭିତରେ ଆମ ସବୁ ଦୁଃଖ କଷ୍ଟ ମୋଚନ ହେଇଯିବ।
ହଁ ପ୍ରିୟା।
ନାରାୟଣ ନାରାୟଣ।
ଦେବର୍ଷି, ହେ ତ ଆମ ଭକ୍ତିମୟ ଭୂମିଷ୍ଠ ଥିଲା।
ଉଠରେ ଚନ୍ଦ୍ରକେତୁ। ମା ବାସନ୍ତୀ, ବୀର ଚନ୍ଦ୍ରକେତୁ।
ଦେବର୍ଷି।
ତୁମ ଦୁଇ ପ୍ରାଣୀକୁ ତ ମୁଁ ସୀତାମାତାଙ୍କ ନିକଟରେ ରହିବା ପାଇଁ କହିଥିଲି।
ପ୍ରଭୁ।
ଆଉ ମାତାଙ୍କୁ ଛାଡ଼ି ତମେ କୁଆଡ଼େ ଯାଉଛ?
ପ୍ରଭୁ, ଆମେ ଟିକେ ଅସ୍ତବ୍ୟସ୍ତ ହୋଇ ଲୁଚି ଲୁଚି ଚାଲି ଆସିବା ରହି ଏ ମନ୍ଦିରରେ ଆମେ ଶରଣାଗତ।
ମନ୍ଦିର ଶରଣାଗତ?
ହଁ ପ୍ରଭୁ।
କାହିଁକି ମାତା, ଏ ମନ୍ଦିର କାହିଁକି ଶରଣାଗତ?
ଏଠି ଜଣେ ଦିବ୍ୟଦୃଷ୍ଟି ଆଉ ମହାନ ବ୍ୟକ୍ତି ଅଛନ୍ତି, ଏ ମନ୍ଦିରର ପୂଜକ ମହାପ୍ରଭୁ। ସେ ଆମର ସବୁ ଦୁଃଖ କଷ୍ଟକୁ ମୋଚନ କରିବା ପାଇଁ କଥା ଦେଇଛନ୍ତି ଆମକୁ।
ନାରାୟଣ ନାରାୟଣ। ମାତା, ସୀତାମାତାଙ୍କ ଠାରୁ ଏ ଦିବ୍ୟ ଦୃଷ୍ଟି କଣ ବଡ଼ ହେଇଗଲା ଯେ ସୀତାମାତାଙ୍କୁ ଛାଡ଼ି ତମେ ଚାଲି ଆସିବ?
ପ୍ରଭୁ, କଣ କରିବୁ ପ୍ରଭୁ? ହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ନାରାୟଣ ନାରାୟଣ। ତମେ ଯାହାକୁ ଦିବ୍ୟ ଦୃଷ୍ଟି ଭାବୁଛ, ଯାହାକୁ ମହାଶକ୍ତିଶାଳୀ ସିଦ୍ଧ ପୁରୁଷ ଭାବୁଛ, ସେ ସିଦ୍ଧ ପୁରୁଷ ନୁହଁ।
ମାନେ ସେ କିଏ? କିଏ ଦେବର୍ଷି, ସେ କିଏ?
ସିଏ ସେ ମାୟା ସିଦ୍ଧ ପୁରୁଷ, ସେ ଅସଲି ସିଦ୍ଧ ପୁରୁଷ ନୁହଁ। ସିଏ ହେଲା ସେ ଅଶ୍ୱକର୍ଣ୍ଣ ଛଦ୍ମବେଶୀ ରୂପ ଧାରଣ କରିଛି।
ଦେବର୍ଷି, ସେ ଦୁଷ୍ଟ ଶସ୍ୟକର୍ଣ୍ଣ ଛଦ୍ମବେଶ ରୂପ ଧାରଣ କରି ମୋତେ ପାଇବା ପାଇଁ ଆଜି ଏଠାରେ ଉଠୁଛି।
ନିଶ୍ଚୟ ମାତା, ତୁମକୁ ପାଇବା ପାଇଁ ଏ ମାୟାରୁ ମାୟା କରିଛି।
ହେ ଦେବର୍ଷି!
ହଁ, ଆଉ ଚନ୍ଦ୍ରକେତୁକୁ ନିଶ୍ଚୟ ବଳି ଦେବା ପାଇଁ ଏ ଉପାୟ କରିଛି।
ହେ ପ୍ରଭୁ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର ପ୍ରଭୁ, ଆମକୁ କିଛି ଉପାୟ ଦିଅ ପ୍ରଭୁ, ଉପାୟ ଦିଅ।
ନାରାୟଣ ନାରାୟଣ। ଉପାୟ ଅଛି, ଶୁଣ।
ପ୍ରଭୁ।
ଚନ୍ଦ୍ରକେତୁ, ମା ବାସନ୍ତୀ।
ପ୍ରଭୁ।
ଏ ମାଙ୍କ ପାଶେ ସାଷ୍ଟାଙ୍ଗ ପୂଜା କର ବୋଲି କହିକି କେବେ ବି କରିବନି।
ସ୍ୱାମୀ, ଶୁଣିପାରୁଛ ତ?
କଣ କହିବ ଜାଣିଛ? ଆମେ ରାଜପୁତ୍ର, ଆମେ ସାଷ୍ଟାଙ୍ଗ ପ୍ରଣିପାତ କିଛି ଜାଣୁନାହିଁ ବୋଲି କହିବ।
ତାପରେ?
ତାପରେ ସାଷ୍ଟାଙ୍ଗ ପ୍ରଣିପାତ ସେ ନିଶ୍ଚୟ ଶିଖିଦବ।
ତାପରେ?
ଶିଖିଦେଲା ପରେ ମାତା, ମାଙ୍କ ଖଡ୍ଗ ଧରି ତା ଶିରକୁ ଖଣ୍ଡ ବିଖଣ୍ଡ କରିଦେବ।
ଠିକ ଅଛି ପ୍ରଭୁ।
ଚନ୍ଦ୍ରକେତୁ, ଭୟ କରିବୁନି ବାବା, ସାହସ କରିବୁ। ତାହେଲେ ମା ବାସନ୍ତୀ, ଚନ୍ଦ୍ରକେତୁ, ଆଉ ସମୟ ବିଳମ୍ବ କରିବାର ନାହିଁ, ମୁଁ ଅନ୍ତର୍ଧ୍ୟାନ ହେଇଯାଉଛି। ଶ୍ରୀମନ୍ ନାରାୟଣ ନାରାୟଣ।
ଶୁଣିଲ ତ ଦେବର୍ଷିଙ୍କ ବାକ୍ୟ?
ହଁ ପ୍ରିୟ।
ସେ ଛଦ୍ମବେଶୀ ଅଶ୍ୱକର୍ଣ୍ଣ।
ହଁ ପ୍ରିୟ।
ଆଜି ସିଦ୍ଧ ପୁରୁଷ ଜାଣି ତୁମର ମୋ ଜୀବନ ଚଲାପଥରେ କଣ୍ଟା ଠିଆ ଅଛି।
ହଁ ପ୍ରିୟ।
ମୋତେ ଭାରି ଭୟ ଲାଗୁଛି।
ଜୟ ମା କାଳୀ। ଆଜି ସେଇ ପୂର୍ଣ୍ଣମା ପବିତ୍ର ରଜନୀ, ସେଇ ସଂକ୍ରାନ୍ତିର ମଧ୍ୟରାତ୍ରିରେ ମା କାଳୀଙ୍କର ପୂର୍ଣ୍ଣାହୁତି ହେବ। ପୂଜାର ଶୀଘ୍ର ସମୟ ବ୍ୟସ୍ତ ହୋଇଚାଲିଛି।
ହଁ ପ୍ରଭୁ।
ତମେ ବୋଧେ ଭୟ କରୁଛ?
ନା ପ୍ରଭୁ, ନା।
ଭୟ କରୁଛ?
ନା ପ୍ରଭୁ, ଆମେ ଭୟ କରୁନୁ।
ଭୟ କରୁଛ? ଭୟ କରିବାର ଆବଶ୍ୟକ କିଛି ନାହିଁ, କାହିଁକି ନା ମୋ ଡର କାହାକୁ, ମୋ ଭୟ କାହାକୁ? ମା କାଳୀ ଅଛନ୍ତି ସାହା ହେବାକୁ। ମନ୍ଦିର ଭିତରକୁ ଯିବା, ମାଙ୍କର ପୂଜା ଅନୁଷ୍ଠିତ ହେବ।
ଠିକ ଅଛି ପ୍ରଭୁ।
ତାହେଲେ ଆସ। ଏକ ଧ୍ୟାନରେ ମାଙ୍କର ପ୍ରତିମୂର୍ତ୍ତି ଆଗରେ ଦଣ୍ଡାୟମାନ ହୋଇ ଆଖି ବନ୍ଦ କରି ନାମ ସ୍ମରଣ କର ଅବଶ୍ୟ। ଓଁ ମଙ୍ଗଲ୍ୟେ ସର୍ବମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବାଳକ, ଆଖି ଖୋଲ। ଓಂ ହ୍ରୀଂ କ୍లీଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଫଟ୍ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଫଟ୍ ସ୍ୱାହା। ବାଳକ, ଏଥର ମାଙ୍କ ପାଦରେ ସାଷ୍ଟାଙ୍ଗ ଦଣ୍ଡବତ ହୁଅ।
ପ୍ରଭୁ। ପ୍ରଭୁ, ଆମକୁ କ୍ଷମା କରିବେ, କାହିଁକି ନା ଆମେ ହଉଛୁ ରାଜପୁତ୍ର।
ହଁ।
ସେଇଥିପାଇଁ ଏ ସାଷ୍ଟାଙ୍ଗ ପ୍ରଣିପାତ ଆମେ କିଛି ଜାଣୁ।
ଅବଶ୍ୟ ଠିକ କହିଛ। ରାଜପୁତ୍ର ମାନେ ସାଷ୍ଟାଙ୍ଗ ଦଣ୍ଡବତ, ସାଷ୍ଟାଙ୍ଗ ପ୍ରଣିପାତ ଜାଣନ୍ତି ନାହିଁ। ତାହେଲେ କଣ କରିବ ବାବା? କଣ କରିବା? ଶିଖେଇ ଦେବା। ଆମ୍ଭେ ଶିଖେଇ ଦେବ, ଆମ୍ଭରି ଅନୁସାରେ ତମେ ସାଷ୍ଟାଙ୍ଗ ଦଣ୍ଡବତ କରିବ।
ଠିକ ଅଛି।
ଶରୀର ସ୍କନ୍ଧ ଭୂମିରେ ସ୍ପର୍ଶ ହେବ ମାଙ୍କର ପାଦରେ।
ମୁଣ୍ଡଟା ରହିବ।
ଠିକ ଅଛି ପ୍ରଭୁ।
ଜୟ ମା କାଳୀ।
ଅଶ୍ୱ କର୍ଣ୍ଣ ଶିଖାଇଲା ସାଷ୍ଟାଙ୍ଗ ପ୍ରଣାମ, ଏ ସୁଯୋଗ ଚନ୍ଦ୍ରକେତୁ ଖୋଜୁଥିଲା ଜାଣ। ମନ୍ଦିରର ଖଡ଼ଗ ଘେନି ଚନ୍ଦ୍ରକେତୁ ବୀର, କାଟି ଦେଲା ତତକ୍ଷଣେ ଅଶ୍ୱ କର୍ଣ୍ଣ ଶିର, କାଟି ଦେଲା ତତକ୍ଷଣେ ଅଶ୍ୱ କର୍ଣ୍ଣ ଶିର।
ପ୍ରିୟା।
ସେ ଦୁଷ୍ଟ ଅଶ୍ୱକର୍ଣ୍ଣ ଯେମିତି କର୍ମ କରିଥିଲା, ଆଜି ତା କର୍ମର ଫଳ ପାଇଲା।
ହଁ ପ୍ରିୟା।
ଚାଲ ପ୍ରିୟା, ଏବେ ଆମେ ଚାଲିଯିବୁ ଆମର ସେ ଦଣ୍ଡମୟ କଥା।
ଠିକ ଅଛି ପ୍ରିୟା।
ତୋତେ ମୁଁ ସୁରକ୍ଷା ବଳରେ ରଖିଥିଲି ନା, ହେଲେ ତୁ କାହିଁ ଆସିଲୁ ବାପଧନ?
କ୍ଷମା କରିବେ ମାତା, ଆମେ ଆପଣଙ୍କ କଥାକୁ ଅବିଶ୍ୱାସ କରି ସେଇଠୁ ଚାଲି ଯାଇଥିଲୁ।
ଆଉ କେବେ ବି ଏମିତି ଭୁଲ କରିବୁ ନାହିଁ ବାପଧନ। ତୋତେ ଆଜି ପାଇଁ ମୁଁ କ୍ଷମା କରିଦେଉଛି। ଆଉ କେବେ ଏମିତି ଭୁଲ କରିବୁ ନା, କେବେ ବି ତୋତେ କ୍ଷମା କରିବି ନାହିଁ। ହଉ ହେଲା ବାପଧନ, ତାହେଲେ ତୁ ଟିକେ ଶାନ୍ତିରେ ରୁହ।
ପ୍ରିୟତମା ଜାନକୀ, ଚନ୍ଦ୍ରକେତୁକୁ ମୋ ହସ୍ତରେ ବଢ଼େଇଥିଲ। ମୁଁ ଆଜି ଚନ୍ଦ୍ରକେତୁର ଛିନ୍ନ ମସ୍ତକ କାଟି ଗୁରୁଙ୍କ ହସ୍ତରେ ନିଶ୍ଚୟ ଅର୍ପଣ କରିବି।
ଆପଣଙ୍କୁ ଏତେ କହିଲା ପରେ ବି ଆପଣ ବୁଝୁନି କାହିଁକି? ଯଦି ମୋ ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ କାଟିବାକୁ ଆପଣ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ମୋର ଛିନ୍ନ ମସ୍ତକ କାଟି ଦିଅନ୍ତୁ, ତାପରେ ମୋ ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ କାଟନ୍ତୁ।
ପ୍ରିୟତମା ଜାନକୀ, ତୁମ ଛିନ୍ନ ମସ୍ତକ କାଟି ମୁଁ ସତ୍ୟ ଗ୍ରହଣ କରିପାରିବିନି। ପ୍ରିୟତମା ଜାନକୀ, କେବଳ ଚନ୍ଦ୍ରକେତୁର ଛିନ୍ନ ମସ୍ତକ କାଟି ଗୁରୁଦେବଙ୍କୁ ତା ହସ୍ତରେ ଅର୍ପଣ କରିବି। ଦେବର୍ଷି ନାରଦ, ଆଜି ଚନ୍ଦ୍ରକେତୁ ମୋ ସମ୍ମୁଖରେ, ହେଲେ ଆଜି କଣ ମୋ ସତ୍ୟ ରକ୍ଷା କରିପାରିବିନି ଦେବର୍ଷି ନାରଦ?
ନା, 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 ମୁଁ କାହା ସପକ୍ଷରେ ପ୍ରଭୁ, ଆଉ ମୁଁ କାହା ସପକ୍ଷରେ ହେବି?
ଦେବର୍ଷି ନାରଦ, ହେଲେ କଣ ଏ ସୂର୍ଯ୍ୟ ବଂଶର ମାନ ସମ୍ମାନ ତଳକୁ ହେଇଯିବ ଦେବର୍ଷି ନାରଦ? ନା ଦେବର୍ଷି ନାରଦ, ସତ୍ୟ କରିଛି ଯେତେବେଳେ ସତ୍ୟ ରକ୍ଷା ନିଶ୍ଚୟ ପାଳନ କରିବି। ସତ୍ୟ କରିଛି ଯେତେବେଳେ ସତ୍ୟ ରକ୍ଷା ନିଶ୍ଚୟ ପାଳନ କରିବି। ସତ୍ୟ କରିଅଛି ମୁହିଁ ସତ୍ୟ ମୋ ବଚନ, ଅଯୋଧ୍ୟାକୁ କଳଙ୍କିତ କରିବିନି ରାମ। ସତ୍ୟ ବଚନ ମୋ ସତ୍ୟ ବଚନ, ସତ୍ୟ ରକ୍ଷା ମୁଁ ଆଜି କରିବି ପୂରଣ। ଲକ୍ଷ ଲକ୍ଷ ଜୀବକୁ କରିବି ମୁଁ ରକ୍ଷା, ଚନ୍ଦ୍ରକେତୁ ପୁତ୍ର ତୁ କରିବି ମୁଁ ହତ୍ୟା। ସତ୍ୟ ବଚନ ମୋ ସତ୍ୟ ବଚନ, ସତ୍ୟ ରକ୍ଷା ନ କଲେ ହାରିବି ଜୀବନ।
ଏ ମୁଁ କଣ ଶ୍ରବଣ କଲି? ଦୀର୍ଘ 6 ମାସ ସମତୀର୍ଥରୁ ଆସି ଏଇ ଅଯୋଧ୍ୟା ଭୂମିକୁ।
ସ୍ପର୍ଶ କଲା ମାତ୍ରକେ ସମସ୍ତ ପ୍ରଜା କହୁଛନ୍ତି, ଏଇ ଦେଖ ଗୁରୁଦେବ ବଶିଷ୍ଠ ଯାଉଛନ୍ତି, ଆଜି ନିଶ୍ଚୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଚନ୍ଦ୍ରକେତୁର କଟା ମୁଣ୍ଡ ମାଗିବେ। କଣ ଶ୍ରବଣ କଲି ବାବୁ, ମୁଁ କଣ କେବେ ମାଗିପାରିବି ମୋର ପ୍ରିୟ ଚନ୍ଦ୍ରକେତୁର କଟା ମୁଣ୍ଡ?
ଗୁରୁଦେବ, ଆପଣ ତ ମାଗିଥିଲେ ଚନ୍ଦ୍ରକେତୁର ଛିନ୍ନ ମସ୍ତକ।
ନାଇଁ ବାବୁ, ନାଇଁ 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 ନାଇଁ, ଗୁରୁ କେବେ ତା ଶିଷ୍ୟର କଟା ମୁଣ୍ଡ ମାଗିପାରେ ନା। ଆବଶ୍ୟକ ପଡ଼ିଲେ ଗୁରୁ ତାର ଶିଷ୍ୟ ପାଇଁ ତା ମୁଣ୍ଡଟା କାଟି ଦେଇପାରେ। ଗୁରୁ ଯେ ପିତା, ଗୁରୁ ଯେ ମାତା, ଗୁରୁ ଯେ ଈଶ୍ୱର, ରକ୍ଷକ କେବେ ଭକ୍ଷକ ସାଜିପାରେ। ବିପଦରୁ ଉଦ୍ଧାର କରିବା ତାର ପରମ କର୍ତ୍ତବ୍ୟ। ଗୁରୁ ଯେ ଅନ୍ଧକାରରୁ ଯେ ଆଲୋକ, ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକର ମାର୍ଗ ଦେଖେଇବା ହେଉଛି ଗୁରୁର କର୍ତ୍ତବ୍ୟ। ଅଜ୍ଞାନ ରୂପକ ଅନ୍ଧକାର କଥା କହିଲି, ବିପଦ ରୂପକ ଅନ୍ଧକାରରୁ ମଧ୍ୟ ନିରାପଦ ରୂପକ ଆଲୋକର ମାର୍ଗ ମଧ୍ୟ ସେ ଗୁରୁ ଦେଖାଏ।
ଗୁରୁଦେବ,
ଆମେ ଯେମିତି ତୁମର ଆଗତ ଭବିଷ୍ୟତ ବିପଦ, ବିଶ୍ୱର ଆଗତ ଭବିଷ୍ୟତ ବିପଦ ଜାଣିକି ସମସ୍ୟାର ସମାଧାନ ନିମିତ୍ତ ଆମ୍ଭେ 6 ମାସ ସୋମତୀର୍ଥରେ ସାଧନା ପାଇଯାଇଥିଲୁ। ଆଉ ଏଥିର ସାକ୍ଷୀ ଅଛି ମୋ ଝିଅ ବାସନ୍ତୀ। ମୋ ନଥିବା ସୁଯୋଗରେ ସେଇ ମନ୍ଦମତୀ କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ ମାୟା ବଶିଷ୍ଠ ରୂପ ଧାରଣ କରିକି ଏଇସବୁ କାଣ୍ଡ ଘଟେଇଲା। ଏହା ପୂର୍ବରୁ ମଧ୍ୟ ତମେ ଏଇ ଦାନବର ମାୟାରେ ପଡ଼ିସାରିଥିଲ।
ଗୁରୁଦେବ,
ମାୟା ରାବଣ, ମାୟା ହରିଣ, ଏବେ ମାୟା ବଶିଷ୍ଠ। ଯାହା କହିବାର ହୋଇଯାଇଛି, ଯାହା ସବୁ ହୋଇଥିଲା ତାହା ନିୟତିର ଇଙ୍ଗିତରେ ହୋଇଥିଲା।
ହେଲେ ଗୁରୁଦେବ, ଚନ୍ଦ୍ରକେତୁର ଛିନ୍ନ ବସ୍ତ୍ର ତାକୁ ଦେବାକୁ ପଡ଼ିବନି କି ଗୁରୁଦେବ?
ନା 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 ନା, କିଛି ବି ଦେବାକୁ ପଡ଼ିବ ନାହିଁ। କାହିଁକି ନା ଯିଏ ଥାଏ ପରନଟ କୁଟେ ଗୋବିନ୍ଦ ମାରନ୍ତି କପଟେ, ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରି କର୍ମ କରିଥାଏ, ତାର ଫଳ ଅନ୍ତିମ ତାର ହିଁ ଅନିଷ୍ଟ ହୋଇଥାଏ। ଯେମିତିକି ସେଇ ଅଶ୍ୱକର୍ଣ୍ଣ ଅନ୍ୟର ମଙ୍ଗଳ ଚାହିଁଲା, ଅଧର୍ମ ଅନ୍ୟାୟ ପଥ ଗଲା, ସେ ମୃତ୍ୟୁ ଶଯ୍ୟାରେ ଏବେ ସେ ମୃତ୍ୟୁ କୂଳର ଆଶ୍ରିତ ହୋଇସାରିଛି, ସେ ମରିସାରିଛି। ଯାହା କହିବାର ହୋଇଯାଇଛି। ଧନ୍ୟବାଦ ଦେବି ତମକୁ, ମୋର ଶିଷ୍ୟ ବୋଲି ମୋତେ ଗର୍ବ ଅନୁଭବ ଲାଗୁଛି। ତମ ପ୍ରକୃତରେ ସତ୍ୟସନ୍ଧ ରାମଚନ୍ଦ୍ର ଅବତାରୀ ପୁରୁଷ। ଦିନେ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲ, ଆଜି ସତ୍ୟ ରକ୍ଷା ପାଇଁ ସେ ଯିଏ ବି ହେଉନା କାହିଁକି ନିଜର ପ୍ରିୟ ପୁତ୍ରର ମୁଣ୍ଡ କାଟିଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତମେ ସତ୍ୟସନ୍ଧ ରାମଚନ୍ଦ୍ର। ଧନ୍ୟବାଦ ଏଇ ମାତା ସୀତାଙ୍କୁ, ଯିଏକି ଦିନେ ସତୀ ହୋଇ ପତିର ସେବା ନିମିତ୍ତ 14 ବର୍ଷ ବନବାସ ଯାଇଥିଲେ, ଆଉ ଆଜି ମାତୃତ୍ୱର ପରାକାଷ୍ଠା ଦେଖାଇ ମାତୃତ୍ୱର ଧର୍ମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ନିଜ ସନ୍ତାନ ପାଇଁ ସତୀ ହୋଇ ପତି ସହିତ ବାଦ କଲେ। କ୍ଷମା ମାଗିବାର କିଛି ଆବଶ୍ୟକ ନାହିଁ ମା, ତମେ ପ୍ରକୃତରେ ଧନ୍ୟବାଦର ପାତ୍ରୀ, ତମେ ଲକ୍ଷ୍ମୀ ସ୍ୱରୂପୀ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଦେବର୍ଷି ନାରଦଙ୍କୁ, ଯିଏକି ସମସ୍ତେ କହନ୍ତି କଲିପ୍ରିୟ ନାରଦ ବୋଲି, କଲିହା ନାରଦ ବୋଲି, କିନ୍ତୁ କଲି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା, କଳି ମାଧ୍ୟମରେ ସକଳ ସମସ୍ୟାର ସମାଧାନ କରିବାର ଅନନ୍ୟ ନାମ ହେଉଛନ୍ତି ଦେବର୍ଷି ନାରଦ। ଆଜି ଏତେ ବଡ଼ କଲି ଲଗାଇଦେଲେ, ଦୁନିଆ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସତୀ ଶ୍ରେଷ୍ଠା ସୀତାମାତା ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କ ମଧ୍ୟରେ କଳି ଲଗେଇଦେଲ, ଆଉ ସେ କଳି ମାଧ୍ୟମରେ ଆଜି ନିରୀହ ପ୍ରେମୀ ଯୁଗଳ ତାଙ୍କର ଜୀବନ ନିରାପଦରେ ଫେରି ପାଇଲେ। ତମ ପ୍ରକୃତରେ ଧନ୍ୟବାଦର ପାତ୍ର। ଆଉ ଧନ୍ୟବାଦ ଦେବି ଶେଷରେ ପ୍ରେମ ପୂଜାର ପୂଜାରିଣୀ ପୂଜାରୀ, ପ୍ରେମ ତପସ୍ୟାର ତପସ୍ୱୀ ତପସ୍ୱିନୀ, ଏଇ ପ୍ରେମୀ ଯୁଗଳଙ୍କୁ। ପ୍ରେମ ଦୁନିଆର ଶ୍ରେଷ୍ଠ ସମସ୍ୟାର ସମାଧାନ କେବଳ ପ୍ରେମ ମାଧ୍ୟମରେ ହୋଇଥାଏ। ସେହି ପ୍ରେମ ମାଧ୍ୟମରେ ଏତେ ବଡ଼ ସମସ୍ୟାର ସମାଧାନ କରିଥିବାରୁ ଏଇ ପ୍ରେମୀ ଯୁଗଳଙ୍କୁ ବିବାହ ରଜ୍ଜୁରେ ବନ୍ଧନ କରିବା ଆବଶ୍ୟକ।
ଗୁରୁଦେବ, ଗୁରୁ କନ୍ୟା ସହିତ ଶିଷ୍ୟ ପୁତ୍ର ବିବାହ ଅସମ୍ଭବ ଗୁରୁଦେବ।
ଉଚିତ କହିଛ, ଉଚିତ। ଉଚିତ କହିଛ ଅବଶ୍ୟ, ଶିଷ୍ୟ ପୁତ୍ର ସହିତ ଗୁରୁକନ୍ୟାର ବିବାହ ଅଟେ ଅନୁଚିତ। କିନ୍ତୁ ଆଜି ଏ ଧର୍ମ ସଭାରେ କହିବି, ପ୍ରକୃତରେ ମୋ ଜନ୍ମ।
କଣ କହୁଛନ୍ତି ଗୁରୁଦେବ?
ଏହାର ରକ୍ତ ଆଉ ମୋ ରକ୍ତର ସହିତ କୌଣସି ସମ୍ପର୍କ ନାହିଁ। ଏହାର କୁଳଗୋତ୍ର ମୋର କୁଳଗୋତ୍ର ସହିତ କୌଣସି ସମ୍ପର୍କ ବି ନାହିଁ। ଏ ମୋର ମାନସ କନ୍ୟା, ଶିଷ୍ୟ ସହିତ ସମାନ। ପୁନଶ୍ଚ ପ୍ରେମ ପାପ ନୁହେଁ, ପ୍ରେମ ପୂଜା, ପ୍ରେମ ପବିତ୍ର। ନାରୀ, ଏଇ କଥା କହିଲାରୁ ତୋତେ କଷ୍ଟ ଲାଗିଲା ନା? ହଁ, ତୁ ମୋର ଜନ୍ମ କଲା ଝିଅ ନୋହୁ, ଏବେ ବି କହୁଛି, ଆଗକୁ ବି କହିବି, କିନ୍ତୁ ତୁ ମୁଁ, ମୁଁ ତୁ, ମୁଁ ପରା ତୋର ବୁଢା ପୁଅ ଆଉ ତୁ ପରା ମୋର ମା। ଏ ମା, କଷ୍ଟ ଲାଗିଲେ ବି ଏଇ କଥା କହିବାକୁ ବାଧ୍ୟ ହେଲି, ନହେଲେ ତମ ପ୍ରେମର ସମ୍ପୂର୍ଣ୍ଣତା ଏଠି ଆସିନଥାନ୍ତା। ତମ ପ୍ରେମକୁ ସମ୍ମାନ ଦେଇ ଏଇ କଥା କହିଲି। ବାବୁ, ସମୟ ସୁଯୋଗ ଶୁଭ ଲଗ୍ନ ଦେଖି ଏହି ପ୍ରେମୀ ଯୁଗଳଙ୍କର ବିବାହ କରିଦେବ। ମୁଁ ରହିବିନି, ମୁଁ ଉପସ୍ଥିତ ରହିବିନି।
ଗୁରୁଦେବ।
ସେପଟେ ଆଶ୍ରମରେ ଅନେକ କାର୍ଯ୍ୟ ଅଛି, ଅନେକ ଦିନରୁ ଆସିନଥିଲି, ଦେଖିବି, ତଦାରଖ କରିବି। ମୁଁ ଆହୁରି ମଧ୍ୟ କନ୍ୟାଦାନ ଦେଇପାରିବିନି, କାହିଁକି ନା ଗୁରୁ କେବେ ତା ଶିଷ୍ୟ କନ୍ୟାଦାନ ଦେଇପାରେ ନା। ସେଥିପାଇଁ ଦେବର୍ଷି ନାରଦ ତାଙ୍କର ବି କନ୍ୟା ସହିତ ସମାନ, ସେ ହିଁ ତାକୁ କନ୍ୟାଦାନ ଦେବେ। ଏତିକି କହିବି, ଏ ଋଷିପୁତ ସେ ଏ ଋଷିକନ୍ୟା ନୁହେଁ, ସେ ମନ୍ଦମତୀ ଅଶ୍ୱକର୍ଣ୍ଣ। ଆଉ ଏ ବାସନ୍ତୀକୁ ହସିତି କହିବି, ଏ ଋଷିକନ୍ୟା ନୁହେଁ, ଏ ପରା ବାସରୁ ବାସନ୍ତୀ, ଆଉ ସେ ଋଷିପୁତ୍ର ନୁହଁ, ସେ ପରା ଛଦ୍ମବେଶୀ।
ନିୟତିର ଏ କେଉଁ ରୀତି, ମାୟା ଡୋରେ ବନ୍ଧାଏ ଋଷି, ଏ ସଂସାରେ କିଏ ଦେଖିଛି ଋଷି କନ୍ୟା ବାସରୁ ବାସନ୍ତୀ।